କ'ଣ ଏହି JN.1 variant? କେତେ କ୍ଷତିକାରକ JN.1 variant? କ'ଣ ଏହାର ଲକ୍ଷଣ? କରୋନାର ଭୟାବହତା ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ଡରାଇଲାଣି ଭୂତାଣୁ ଭୟ। କରୋନାର JN.1 ଭାରିଆଣ୍ଟକୁ ନେଇ ଏସିଆ ମହାଦେଶରେ ହଲଚଲ। 2022ରେ କରୋନା ଭୂତାଣୁ ଅନେକଙ୍କ ଜୀବନ ନେଇଛି। ଲୋକଙ୍କ ଜୀବିକାରେ ମଧ୍ୟ ବାଧା ସୃଷ୍ଟି କରିଥିଲା। ବର୍ତ୍ତମାନ ଚୀନ, ସିଙ୍ଗାପୁର, ହଂକଂ ଓ ଥାଇଲାଣ୍ଡରେ ବେଲଗାମ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର କାରଣ ହେଉଛି JN.1 ଭାରିଆଣ୍ଟର ଦ୍ରୁତ ଗତିରେ ସଂକ୍ରମଣ। 3 ମେ ସୁଦ୍ଧା ସପ୍ତାହ ମଧ୍ୟରେ ସିଙ୍ଗାପୁରରେ 14,200 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗତ ସପ୍ତାହରେ 11,100ରେ ପହଞ୍ଚିଥିଲା। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ସଂଖ୍ୟାରେ ମଧ୍ୟ 30% ବୃଦ୍ଧି ଘଟିଛି। ଏନେଇ ଲୋକଙ୍କୁ ଅଧିକ ସତର୍କ କରିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ହଂକଂରେ ମଧ୍ୟ କରୋନା ସଂକ୍ରମଣ ବଢ଼ି ଚାଲିଛି। ଗତ ଏକ ସପ୍ତାହରେ 31 ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ହେଲ୍ଥ ଅଫିସର। ଭାରତରେ ବର୍ତ୍ତମାନ ଭୂତାଣୁ ଭୟ କମ୍ ରହିଥିଲେ ମଧ୍ୟ ଲୋକେ ସତର୍କ ହେବା ଜରୁରୀ ହୋଇପଡ଼ିଛି। ତେବେ କ'ଣ ଏହି JN.1 variant? କରୋନା ଭାଇରସର ନୂଆ ରୂପ ହେଉଛି JN.1 virus, ଯାହା ଓମିକ୍ରନ୍ ସହ ଜଡ଼ିତ। ଏହା BA.2.86 ନାମକ ପୁରୁଣା ଭାରିଆଣ୍ଟରୁ ଉତ୍ପତ୍ତି ହୋଇଛି। 2023ର ଶେଷ ଆଡ଼କୁ ଏହି ଭାରିଆଣ୍ଟ ଚିହ୍ନଟ ହୋଇଥିଲା। ଏହାପରେ ଏହା ଆମେରିକା, ୟୁକେ, ଭାରତ, ସିଙ୍ଗାପୁର ଓ ହଂକଂରେ ବ୍ୟାପିବାରେ ଲାଗିଥିଲା। ଏହି ଭୂତାଣୁ ଶରୀର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଭେଦ କରିପାରିବ। କେତେ କ୍ଷତିକାରକ JN.1 variant? କ'ଣ ଏହାର ଲକ୍ଷଣ? ଏହି ଭାରିଆଣ୍ଟ ଓମିକ୍ରନ୍ର ପୁରୁଣା ଭାରିଆଣ୍ଟ ପରି। ଏଥିରେ ଗୁରୁତର ରୋଗ ହେବାର ଆଶଙ୍କା ବହୁତ କମ୍। ଲୋକଙ୍କ ମଧ୍ୟରେ ହାଲୁକାରୁ ମଧ୍ୟମ ଧରଣର ଲକ୍ଷଣ ଦେଖିବାକୁ ମିଳିଥାଏ। ଏଥିରେ ଗଳା ଯନ୍ତ୍ରଣା, ନାକରୁ ପାଣି ବାହାରିବା, ହାଲୁକା ଜ୍ୱର, ଥକାପଣ ଭଳି ଲକ୍ଷଣ ଦେଖିବାକୁ ମିଳିଥାଏ। ଏହି ଭୂତାଣୁର ସଂକ୍ରମଣ କ୍ଷମତା ଅଧିକ ରହିଛି, ଯାହାର ଚିନ୍ତାରେ କାରଣ ପାଲଟିଛି। ତେବେ ସତର୍କତା ହିଁ କରୋନା ସଂକ୍ରମଣକୁ ରୋକିପାରିବ। ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଦେଖିଥାନ୍ତୁ ମୋ ଓଡ଼ିଶା ମୋ ଚିନ୍ତା।